ନମସ୍କାର, ଡିଟିଭିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଦର୍ଶକ ବନ୍ଧୁ, ୟୁରୋପରେ କୋଭିଡ-19 ଅଧିକରୁ ଅଧିକ ପରିବ୍ୟାପ୍ତ ହେଉଥିବା ବେଳେ ଲକଡାଉନ ବିରୋଧରେ ହୋଇଛି ଆନ୍ଦୋଳନ। ଏପରିକି କେତେକ ସ୍ଥାନରେ ବିକ୍ଷୋଭ ହେବା ସହ ଗୁଳିକାଣ୍ଡ ବି ଘଟିଛି। ନେଦରଲାଣ୍ଡରେ ଲକଡାଉନକୁ ବିରୋଧ କରି ଜୋରଦାର ଆନ୍ଦୋଳନ ହେବା ସହ ପୋଡ଼ାଜଳା ବି ଆରମ୍ଭ ହୋଇଯାଇଛି। ତେବେ ନେଦରଲାଣ୍ଡର ରଟରଡ୍ୟାମ୍ ସିଟିରେ ଆନ୍ଦୋଳନ ଜୋରଦାର ହେବାରୁ ପୋଲିସକୁ ଗୁଳି କରିବାକୁ ବି ପଡ଼ିଛି। ଫଳରେ ସେଠାରେ 2 ଜଣ ଆହତ ହୋଇଛନ୍ତି। ତେବେ ଏହି ଘଟଣାରେ ପୋଲିସ 51 ଜଣଙ୍କୁ ଗିରଫ ମଧ୍ୟ କରିଛି। ସେହିପରି ହକ୍ସରରେ ଲୋକମାନେ ପୋଲିସ ଉପରକୁ ବୋମା ଫିଙ୍ଗିବା ସହ ପୋଡ଼ାପୋଡ଼ି ବି କରିଛନ୍ତି। ଅଷ୍ଟ୍ରେଲିଆ, କ୍ରୋଏସିଆ, ଇଟାଲୀରେ କଟକଣା ପ୍ରତିବାଦରେ ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଜୋରଦାର ବିକ୍ଷୋଭ ବି କରିଛନ୍ତି। ତେବେ ୟୁରୋପର ବିଭିନ୍ନ ସ୍ଥାନରେ ହେଉଥିବା ଆନ୍ଦୋଳନକୁ ନେଇ ଚିନ୍ତା ବ୍ୟକ୍ତ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କରୋନା ଦିନକୁ ଦିନ ହୁ ହୁ ହୋଇ ବଢ଼ୁଥିବା ବେଳେ ଏପରିକି ଆନ୍ଦୋଳନକୁ କଡ଼ା ସମାଲୋଚନା କରିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆଞ୍ଚଳିକ ନିର୍ଦ୍ଦେଶକ ଡାକ୍ତର ହାନ୍ସ କ୍ଲୁଜ୍। ତେବେ ୟୁରୋପରେ କୋଭିଡ ସଂକ୍ରମଣ ପୁଣି ବଢ଼ୁଥିବା ବେଳେ ବିଭିନ୍ନ କଟକଣାକୁ ଲୋକଙ୍କ ବିରୋଧ ଯୋଗୁଁ ଏହି ସମସ୍ୟା ଅଧିକ ଘନୀଭୂତ ହେବା ଆଶଙ୍କା କରାଯାଉଛି। ହିଂସା ଯୋଗୁଁ ଜନଜୀବନ ବାଧାପ୍ରାପ୍ତ ହୋଇଛି ଏବଂ ଅଧିକରୁ ଅଧିକ ଲୋକେ ଆହତ ହେବାରେ ଲାଗିଛନ୍ତି। ନେଦରଲାଣ୍ଡରେ 3 ସପ୍ତାହ ବ୍ୟାପୀ ଆଂଶିକ ଲକଡାଉନ ହେବା କାରଣରୁ ଏହାକୁ ନେଇ ଲୋକେ ଉତ୍ତ୍ୟକ୍ତ ହୋଇଛନ୍ତି। ପ୍ରତିଷ୍ଠାନ, ବାର, ରେଷ୍ଟୁରାଣ୍ଟ, କ୍ରୀଡ଼ା ଉପରେ କଟକଣା ଜାରି ବି କରାଯାଇଛି। ତେବେ କ୍ରୋଏସିଆ, ଇଟାଲୀ, ଫ୍ରାନ୍ସ ଆଦି ସ୍ଥାନରେ ପ୍ରତିବାଦ ପରିଲକ୍ଷିତ ହୋଇଛି। ଆଜିର ଏହି ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।